Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 11ଟା। ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ବାହାରେ ପୁରା ବର୍ଷା ହେଉଛି ଜୋରେ, ତ ଅଳସୁଆ ଅଳସୁଆ ଲାଗୁଛି ହେଲା। ରୋଷେଇ ପାଖାପାଖି ସରିଲାଣି ମୋର। ମାନେ ଆଜି ପାମ୍ପଡ଼ ଫାମ୍ପଡ଼ ବି, ଯେଉଁ ଲିଆ ପାମ୍ପଡ଼ ଜାଣିଥିବେ ନା, ତ ସେଇଟା ବି ମାନେ ଛାଣିଛୁଣି କରିକି ରଖିଦେଇଛି ହେଲା। ତ ବର୍ଷା ହେଉଛି, ବାହାରେ କପଡ଼ା ଶୁଖେଇଥିଲି, ପୁଣି ଆଉ ଥରେ ଆଣିକି ଭିତରେ ପକେଇଲି। ଜଷ୍ଟ ଶୁଖେଇଛି ହିଁ ବର୍ଷା ହେଲା, ପୁଣି ତାକୁ ଆଣିକି ଭିତରେ ପକେଇଲି ହେଲା। ତ ଏମିତି ସେମିତି ହେଇକି ଫ୍ୟାନ୍ ଲଗେଇ ଦେଇକି ପକେଇ ଦେଇଛି ଚେୟାରରେ ସବୁ, ମାନେ କପଡ଼ା ସବୁ ପକେଇ ଦେଇଛି ହେଲା। ତ ଏମାନେ ସିପୁ ସୁଇଟି ସ୍କୁଲ ଗଲେ, ତାପରେ ସେମାନଙ୍କ ସବୁ ଧୁଆ ଧୁଇ କରିଛି, ନେଇକି ମେସିନ୍ ହିଁ ତ ଶୁଖେଇ ଦେଉଛି ନା। ତ ଜଷ୍ଟ ପକେଇଛି ହିଁ ବର୍ଷା ହେଲା। ତ ବର୍ଷା ହେଲାକୁ ତାକୁ ଆଣିକି ସବୁ ପକେଇ ଦେଇଛି। ଆଉ ମୁଁ କହିଲି କି ଆଉ ଇଏ କରିବିନି, ତଥାପି ବର୍ଷା ହେଉଛି ଆଜି। ଆଜି କିନ୍ତୁ ଭଲ ବର୍ଷା ହେଇଛି, ପୁରା କଣ୍ଟିନ୍ୟୁ ଚାଲିଛି। ରୋଷେଇ ତ ସରିଲାଣି। ଆଉ ବାକି ମାତ୍ର ଆମର ସେଠି ଯେମିତି ମାନେ ସେଇ କ୍ୱାର୍ଟରରେ ଯେମିତି ଗଳୁଥିଲା ନା, କାହିଁକିନା ସେଇଟା ବି ଆମର କମ୍ପାନୀ କ୍ୱାର୍ଟର ଥିଲା, ଏଇଟା ବି ତ କମ୍ପାନୀ କ୍ୱାର୍ଟର ନା, ମୁଁ ଫାଷ୍ଟରୁ ହିଁ କହିଛି। କିନ୍ତୁ ଏଇ କ୍ୱାର୍ଟର ବିଲକୁଲ ବି ପାଣି ମାନେ ସିଙ୍କ କରୁନି, ଆଉ ମାନେ କାନ୍ଥ ବି ସିଙ୍କ କରୁନି ହେଲା। ଆଉ ସେଇଠି ତ ମାନେ ଯେଉଁ କାନ୍ଥ ଉପର ଯେଉଁ ଛାତଟା ନା, ସେ ପୁରା କଣା ହେଇକି ପାଣି ଏମିତି ପୁରା ଚାଲୁଥାଏ ନା, ମାନେ ବହୁତ ହି ହଇରାଣ ହେଇଯାଇଛୁ ସେ ଘରେ ହେଲା। କିନ୍ତୁ ଭାଗ୍ୟବଶତଃ ଏଇଠି କିଛି ନାହିଁ। ଯେଉଁ କହନ୍ତି ନା, ବର୍ଷା ଦିନେ ଖାଇବ ପିଇବ, ଘର ଭିତରେ ଶାନ୍ତିରେ ବସିବ ସେମିତି। କିନ୍ତୁ ବର୍ଷା ପାଣି ମାନେ ଭିତରେ ପଡ଼ିଲା ମାନେ ବହୁତ ହି ହଇରାଣ। ତ କିନ୍ତୁ ଏଇଠି ଯାହା ହଉ ସେଇଠାରୁ ମାନେ ରକ୍ଷା, କିନ୍ତୁ କିଛି ନାହିଁ ଏମିତି। ବାପା ମା' ବି ଅଛନ୍ତି ସେପଟେ, ବର୍ଷା ହେଉଛି ବି ବାପା ବି କୁଆଡ଼େ ଯାଇନାହାନ୍ତି ହେଲା। ତ କିନ୍ତୁ ସିପୁ ସୁଇଟି ଗଲାବେଳକୁ ସେତେବେଳେ ବର୍ଷା ହେଉନଥିଲା। ସିଏ ତାର ସାଇକେଲରେ ଗଲା ସୁଇଟି, ଆଉ ଇଏ ତ ତାର ଗାଡ଼ି ଆସିଲା, କିନ୍ତୁ ସେତେବେଳେ ବର୍ଷା ନଥିଲା। ଏମିତି ଗୋଟେ ହେଲେ ଖାଇବେ ପିଇବେ ସବୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଯାହା ଯେତିକି ଟିକେ ଟିକେ ଭିଡ଼ିଓ ବନେଇବି, କାହିଁକିନା ଏବେ ତ ବର୍ଷା ବି ହେଉଛି, ବାହାରେ ଆଉ କୁଆଡ଼େ ବୁଲି ବି ଯାଇ ହେଉନି। ନହେଲେ କିଛି ବାହାର ଭିଡ଼ିଓ ଦେଖିବି ବୋଲି ଭାବୁଥିଲି ବି, ଯିବାର ଥିଲା ଗୋଟେ ଜାଗା, କିନ୍ତୁ ବର୍ଷା ତ ହେଉଛି, ଆଉ କୁଆଡ଼େ ଯିବି? ବର୍ଷା ଛାଡ଼ିଲେ ଯାହା, ଏବେ ସେଇ ଘରର ହିଁ ଯାହା ଭିଡ଼ିଓ ଯେମିତି। ଆଉ ଆଜି ରୋଷେଇରେ ବି କ'ଣ କରିଛି, ଖଡ଼ା ତରକାରୀ କରିଛି ହେଲା। ମା କାଲି କ'ଣ କରିଛନ୍ତି, ଖଡ଼ା ସବୁ ଏବେ ସେଇଟା ସବୁ ଦେଖାଉଥିଲି ନା, ବାହାରେ ସବୁ ସଫାସଫି କରୁଛନ୍ତି। ତ ସେଗୁଡ଼ା ସବୁ କ'ଣ ହେଇଛି ନା, ଖଡ଼ା ଗଛ କେତେଟା ଥିଲା ହେଲା। ତ ଗୋଟେ ଖଡ଼ା କାଲି ବିଶ୍ୱାସ କରିବେନି, ଏତେ ଉଚ୍ଚା ପୁରା ଗୋଟେ ଖଡ଼ା, ଗୋଟିଏ ଗଛ ହିଁ ବାହାରିଥିଲା। ତ ଆଉ ଦୁଇ ତିନିଟା ପତଳା ପତଳା ଏମିତି ଥିଲା, ତ ତାକୁ ମିଶେଇକି ଚଣା ବତୁରେଇଥିଲି। ମୁଁ କହିଲି କି କାହିଁକିନା ସେଟା ସବୁ ଉପାଡ଼ି ଦେବେ କହୁଛନ୍ତି, ଉପାଡ଼େଇକି, କାହିଁକିନା ବର୍ଷା ଦିନ ନା, ବେଶୀ ମାନେ ଗଛ ପତ୍ର ରଖିଲେ କ'ଣ ସାପ ଫାପକୁ ଟିକେ ଡର। ତଥାପି ସେଦିନ ସାପ ଆସିଯାଇଥିଲା ହେଲା, ମୁଁ କହିନି ବି ଭିଡ଼ିଓରେ, କିନ୍ତୁ ମା ସେଟା ସବୁ ସଫାସଫି କରୁଥିଲେ ନା, ଆଉ ମାନେ ଜଷ୍ଟ ଘାସଟା କୁଆଡ଼େ ଉପାଡ଼ୁଥିଲେ, ସେ ପାଖ ଦେଇକି ଗୋଟେ ଛୋଟ ସାପ ଗୋଟେ ଥିଲା, ଢାମଣା ସାପଟା କହୁଥିଲେ। କିନ୍ତୁ ଏବେ ମାନେ ଗଛପତ୍ର ମାନେ ଘାସ ଫାସ କ'ଣ ବର୍ଷା ଦିନକୁ ଯେତେ ଉପାଡ଼ିଲେ ବି ସେଇ ଘାସ ଉଠି ଯାଉଛି, କିନ୍ତୁ ପୁରା ସଫା କରିଦେଇଛନ୍ତି ନା। ଆଉ ତ ଏବେ ମାନେ କ'ଣ କହୁଥିଲି ଭୁଲିଗଲି। ତ ଠିକ୍ ଅଛି, ତ ସେ ଖଡ଼ା କଥା କହୁଥିଲି ହେଲା। ତ ସେ ଖଡ଼ା କ'ଣ କରିଥିଲେ, କାଲି ସବୁ ଉପାଡ଼ିଥିଲେ। ତ ମୁଁ କହିଲି କି ଠିକ୍ ଅଛି, ତରକାରୀ ଟିକେ କରିଦେବା କହିକି ତାକୁ ଚଣା ଫଣା ପକେଇକି ଯେମିତି ମୁଁ ବନଉଥିଲି ନା, ମୁଁ ଦେଖେଇଛି ବି, ମୋର ବହୁତ ସାରା ଭିଡ଼ିଓ ଯାଇଛି ଖଡ଼ା ତରକାରୀର। ତ ସେମିତି ହିଁ ତରକାରୀ କରିଦେଇଛି, ଯେଉଁ ସୋରିଷ ବଟା ଦେଇକି ତାପରେ ଅଦା ରସୁଣ ତାକୁ ଟିକେ କଷିକି ଛାଡ଼ିକି ବନେଇ ଦେଇଛି ହେଲା। ଆଉ ବାକି କୁନ୍ଦୁରୁ ଆଳୁ ଟିକେ ଭଜା କଲି। ଆଉ ସକାଳେ ସୁଇଟି ତାର ପରଟା ଆଳୁ ଭଜା ଦୁଇ ଜଣ ଯାକ ନେଇଛନ୍ତି ଆଜି ହେଲା। ତ ସିପୁ ମନା କରୁଥିଲା ହେଲା କି ନା ନେବିନି ପରଟା ଆଳୁ ଭଜା। ମୁଁ କହିଲି ଆଜି ନେଇଯା କହିକି ମୁଁ କହିଲା ମିନି ପରଟା ଗୋଟେ କରିଦେବ। ମୋ ହାତରେ ଦେଖନ୍ତୁ ମେହେନ୍ଦି ଲାଗିଛି, କାଲି ଗୋଟେ ମେହେନ୍ଦି ଥିଲା, ମୁଁ ସୁଇଟି ଲଗେଇ ଦେଇଛି। ମୋତେ ମନା କରୁଥିଲି, ମୁଁ କହିଲି ନା ମୋତେ ଏବେ ଲଗାନି କହିକି ସେ ତାର ଗୋଲ ଗୋଲ କରିକି ଏମିତି ଏମିତି ବନେଇ ଦେଇଛି। କହିଲା ବେଶୀ ବନେଇବିନି, ଫୋପାଡ଼ିବି କାହିଁକି, ଟିକେ ଲଗେଇଦେବି। ତ ଦେଖୁଛି ତ ଏମିତି ଏମିତି କରିକି ଟିକେ ଲଗେଇ ଦେଇଛି। ଛାଡ଼ି ଆସିଲାଣି, କାହିଁକିନା ସବୁବେଳେ ଧୁଆ ଧୁଇ ହେଉଛି ନା, ବାସନ ଫାସନ ମଜା ମଜି ସବୁ ଚାଲିଛି, ତ ସେଇଥିପାଇଁ ବେଶୀ ରହୁନି। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି କ'ଣ ତରକାରୀ କରିଛି, ଖଡ଼ା ତରକାରୀ କେମିତି କରିଛି ଦେଖାଉଛି ହେଲା। ତ ଦେଖନ୍ତୁ ଏଇଠି ରହିଲା ଖଡ଼ା ତରକାରୀ, ଦେଖୁଥିବେ ନା ଖଡ଼ା ତରକାରୀ। ଆଉ ସକାଳେ ଆଳୁ ଭଜା କରିଥିଲି, ଆଉ ଆଳୁ ଟିକେ ଫୁଟେଇଥିଲି ଏମାନେ ସବୁ, ଆଉ ଅଳ୍ପ ଟିକେ ଖାଲି ଆଳୁ ଭର୍ତ୍ତା ଥୁଆ ହେଇଛି। ଆଉ ଏଇଠି ଭଜା ଭଜି ସବୁ କୁନ୍ଦୁରୁ ଭଜା ଥୁଆ ହେଇଛି। ଏଇଠି ରହିଲା ଡାଲି, ଆଉ ବାକି ଆମର ତ ସାଲାଡ଼ ହେବ, ସେଇଠି କମ୍ପଲସରି ହେଉଛି ସାଲାଡ଼। ତାକୁ ଯାଉଛି କାଟକୁଟୁ କରିବି। ବର୍ଷା ଦିନ ନା, କାକୁଡ଼ି ଯାକ ବି ରହୁନି।
ତ ଏଠି ହଜବେଣ୍ଡ ପଳେଇଥିଲେ ମାର୍କେଟ। ତ ସିପୁ ସୁଇଟି ପାଇଁ ନା ମାନେ ସେମାନଙ୍କର ଖାତା ଫାତା ସବୁ ଆଣିବାର ଥିଲା। ତାପରେ ସେମାନଙ୍କର ଡଟ୍ ପେନ୍ ଏସବୁ ସରିଯାଇଥିଲା, ତ ସେଇଟା ଆଣିବାକୁ ଯାଇଥିଲେ। ତ ଆସିଲା ବେଳକୁ ଗୋଟେ ହେଲାଣି। ତ ଡ୍ୟୁଟି ଯିବେ ନା, ତ ସେଥିପାଇଁ ବାଢ଼ି ଦେଉଛି ତାଙ୍କ ପାଇଁ। ତ ସିଏ ଖାଇକି ଗଲା ପରେ ତାପରେ ବାପା ଆସିନାହାନ୍ତି ହେଲା। ତ ବାପା ଆସିବେ, ଆସିଲା ପରେ ମା ବାପାଙ୍କୁ ଦେଇଦେବି ଖାଇବା ପାଇଁ। ତ ଏଇଠି ଫାଷ୍ଟ ଖାଇଦେଇକି ପଳେଇବେ, କାହିଁକିନା ସେ 1:30 ଭିତରେ ହିଁ ଯାଉଛନ୍ତି ନା। ତ ସେଥିପାଇଁ ତାଙ୍କ ଖାଇବା ସରିଗଲେ ତାପରେ ବାପା ମାଆକୁ ଦେବି। ଆଉ ଏଇଠି ସାଲାଡ଼ ଫାଲାଡ଼ କାଟିକି ରଖିଦେଇଥିଲି। ସାଲାଡ଼ ମାନେ କ'ଣ, ସେଥର ଯେଉଁ ଦେଖେଇଲି ନା, ତାପରେ ହିଁ କାଟି ଦେଇଛି। ଆଉ ବାକି ସିପୁ ସୁଇଟି ପାଇଁ ଟିକେ ଟିକେ ରଖିଦେବି। ଆଉ ମା ତ ଚୋବେଇ ପାରୁନାହାନ୍ତି ବିଲକୁଲ। ଏମିତିକି ସେ ନା ମାନେ ଏବେ କ'ଣ ଯେଉଁ ମାନେ କିଛି ଭଜା ଜିନିଷ, ପୋଟଳ ଫୋଟଳ ହେଲା ନା, ତ ସେଗୁଡ଼ାରେ ଯେଉଁ ମଞ୍ଜି ଫଞ୍ଜି ବି ରହୁଛି ନା, ସେଗୁଡ଼ା ବି ଚୋବେଇ ପାରୁନାହାନ୍ତି। ତ ଏମିତି ଟିକେ ମାନେ କେଉଁଟା ବେଶିକି ଟିକେ ସିଝେଇକି ଦେଲେ ହିଁ ଖାଉଛନ୍ତି। ତ ଏମିତି ଆଉ ଏମିତି ଯେଉଁ ବଢ଼ି ଫଢ଼ି ହେଲା, ଏଗୁଡ଼ା ସବୁ କ'ଣ ଟିକେ ମାନେ ପାଣିରେ ପକେଇକି ଟିକେ ନରମ କଲେ ହିଁ ଖାଉଛନ୍ତି ହେଲା। ତ ଏମିତି ତ ଯାଉଛି ଖାଇ ମାନେ ଦେଇଦେବି ହଜବେଣ୍ଡକୁ ଖାଇବା ପାଇଁ। ତ ସେ ଗଲା ପରେ ତାପରେ ବାପା ଆସିଲେ ମା ବାପାକୁ ଦେଇଦେବି। ତ ଏଇଟା ସବୁ ଏତିକି ଏମାନଙ୍କର କପି ସବୁ ଆସିଛି। ଆଉ ଏଇଠି ଦୁଇ ଜଣ ଯାକର ଡଟ୍ ପେନ୍ ସବୁ ନଥିଲା, କ'ଣ କ'ଣ ସବୁ କହିକି ଯାଇଥିଲେ ସକାଳେ ସ୍କୁଲ ଗଲାବେଳେ। ଏମାନଙ୍କୁ ଏବେ ପତଳା କପି ଦରକାର, କାହିଁକିନା ଏବେ ସବୁ ଏକ୍ଜାମ୍ ପାଖେଇଲାଣି ନା, ତ ଟେଷ୍ଟ କପି ପାଇଁ ସବୁ ଦରକାର। ତ ଏଇଠି ମା ଖାଇ ବସିଛନ୍ତି, ତ ବାପା ଖାଇକି ଜଷ୍ଟ ଉଠିଲେଣି।
ତ ଏଇଠି ଫ୍ରେଣ୍ଡସ୍, ସମସ୍ତଙ୍କର ଖିଆ ସରିଲା ଆଉ ପିଲାମାନେ ଆସିନାହାନ୍ତି। ସେମାନେ ଆସିଲା ବେଳକୁ ତ 3ଟା 4ଟା ହେବ। ଆଉ ତ ସେଥିପାଇଁ ମୁଁ ଖାଇ ପକେଇବି, ତାପରେ ସେମାନଙ୍କ କାମ ସବୁ କରିବି ହେଲା। କାହିଁକିନା ସିପୁକୁ ଟିକେ ସେ ତାର ମୋବାଇଲ ଦେଖିଲେ ସେ ଟିକେ ଖାଇବ, ନିଜେ ଖାଇବ, କିନ୍ତୁ ଲେଟ୍ ଲେଟ୍ କରିବ, କାହିଁକିନା 3:30 ପାଖାପାଖି ହେଇଯାଉଛି ନା। ତ ସେ ଆସିଲା ମାନେ ତାକୁ ଟିକେ ମୁଁ ଖୁଆଇ ଦେଉଛି। ଖୁଆଇଦେଲେ ଏମିତି କେତେବେଳେ ଦେଲେ ସେ ଖାଇବ ନିଜେ। ସେଥିପାଇଁ ଟିକେ ମୁଁ କହିଲି ଖୁଆଇଦେଲେ ଶୀଘ୍ର ହେଇଯିବ କହିକି ଖୁଆଇଦିଏ ହେଲା। ମୁଁ କହିଲି ମୋ କାମ ସାରିଦେଲେ ମାନେ ସବୁ କାମ, ବାସନ ଫାସନ ଏବେ ଯାହା ଯେତିକି ଥିବ ମାଜିଦେବି। ବାକି ସେମାନେ ଆସିଲେ ସେମାନଙ୍କ ବାସନଟା ହିଁ ମାଜିଦିଏ, ବାସ୍ କାମ ସରିଯାଏ ଶୀଘ୍ର। ଶୀଘ୍ର କ'ଣ, ଝିଅ ଆସିଲା ବେଳକୁ ସେଇ 4:30 ହେବ। ତ କାମ ସରିଲା ବେଳକୁ ସେଇ 4:30 ଏମିତି। ତ ମୁଁ ଖାଇବାକୁ ନେଇ ଆସିଛି ହେଲା। ବାକି ସେମାନଙ୍କ ବାପା ମା ତ ଖାଇଲେ, ଆଉ ହଜବେଣ୍ଡ ଖାଇକି ତ ଡ୍ୟୁଟି ପଳେଇଲେ। ତ ମୁଁ ଏବେ ଖାଉଛି। ତ ଏଠି ରହିଲା ମୋର ଖାଇବା ହେଲା। ତ ମୁଁ ଖାଉଛି, ଆଉ ବାକି ଭିଡ଼ିଓକୁ ଆଉ ବେଶୀ ଲେଙ୍ଗଦି କରୁନି। ବାହାରେ ବର୍ଷା ହେଉଛି ବି ଏବେ ଟିକେ ଟିକେ ଅଳ୍ପ ଅଳ୍ପ ପକାଉଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଖାଇବାକୁ ଚାଲିଲି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।